ମୁଁ ଏଠି କ୍ୟାଣ୍ଡିଡେଟ୍ ହଉନାହିଁ, କହିସାରିଲାଣି। କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା। ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି, ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳରେ ଆଉ ତାର ସେ ତାର ବାଟରେ।
ସେମାନେ ସବୁବେଳେ ଓପନ ପଳେଇ ଆସିବେ।
ଆଜ୍ଞା।
ସବୁ ଭୟରେ ଅଛନ୍ତି।
ଆଜ୍ଞା। ଆମର ଟୋଟାଲ କେତେ ଭୋଟ? 4000 ପୁଲିଂ।
7511 ହେଉଛି
ଭୋଟ। 4500 ପୁଲିଂ ହବ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ, କଣ ହବ ଆଜ୍ଞା?
72ଟା 73ଟା।
ଫରକ ଆସିବନି।
ସେତିକି ରହୁଛି, 200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ମୁଁ ଟିକେ କହୁଛି ଆଜ୍ଞା, ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର ହବ। ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଅଲଗା କଥା ହବ।
ସବୁ ନେଇଯିବେ।
ତାହେଲେ ଅଲଗା କଥା ହବ। ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛୁ। କିନ୍ତୁ ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣ ପାଖକୁ ଯିବେ।
ବିଜେପି ବାଲା ପଳେଇ ଆସିବେ।
ସବୁ ପଳେଇ ଆସିବେ।
ମାନେ 100ରୁ 60 ହିସାବ ଠିକ ଦଉଛି। ଆଜି ମଧ୍ୟ ମୁଁ ଗାଁରେ ଆମର ପିଲାଙ୍କୁ କହିକିରି ଆସିଛି, ଏଠି ଯେତେବେଳେ ଆସିଲି ଏ କଥା ବି କହିକି ଆସିଛି, ଯଦି ଆପଣ ଟିକେଟ ହଉଛନ୍ତି ତାହେଲେ ଆପଣ
ଆପଣ
ହଉଛନ୍ତି କଣ, 100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହଉଛି।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।